ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳା ଶକ୍ତି ଏବଂ ଫିଟନେସ୍କୁ ଗୁରୁତ୍ୱ ଦେବା ପାଇଁ ପାଳନ ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳା ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଦିଲ୍ଲୀରେ ସଶକ୍ତ ନାରୀ ଥିମ୍ ବିଶିଷ୍ଟ ଫିଟ୍ ଇଣ୍ଡିଆ ପିଙ୍କ ସାଇକ୍ଲୋଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୁଷ ନୁହେଁ, ମହିଳା ସାଜିଛନ୍ତି ପୂଜକ। ଉତ୍ତରପ୍ରଦେଶ ଲକ୍ଷ୍ନୌ ଅଞ୍ଚଳରେ ଥିବା ମନକାମେଶ୍ୱର ଶିବ ମନ୍ଦିରରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ମହିଳା ପୂଜାରୀ ଜଣକ ହେଉଛନ୍ତି ବାରାବାଙ୍କିର 43 ବର୍ଷୀୟ ମହନ୍ତ ଦେବ୍ୟାଗିରି। କମଳା ରଙ୍ଗର ପଗଡ଼ି ଏବଂ ମ୍ୟାରୁନ୍ ପୋଷାକ ପିନ୍ଧି ସେ ଗୋମତୀ ନଦୀ କୂଳରେ ଦେବୀ ଗୋମତୀଙ୍କର ଆରତୀ କରିବା ସହିତ ଲକ୍ଷ୍ନୌର ମନକାମେଶ୍ୱର ମନ୍ଦିରର ଦେଖାଶୁଣା ମଧ୍ୟ କରୁଛନ୍ତି। କର୍ଣ୍ଣାଟକରେ ଲଜ୍ଜା। ଜଣେ ଇସ୍ରାଏଲୀ ମହିଳା ପର୍ଯ୍ୟଟକଙ୍କ ସମେତ ଦୁଇ ଜଣ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କୋପାଲର ଏକ କେନାଲ ନିକଟରେ ତିନି ଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏହା ସହିତ ଅନ୍ୟ ତିନି ଜଣଙ୍କୁ ଦୁର୍ବୃତ୍ତମାନେ କେନାଲକୁ ଠେଲି ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଗୁଜରାଟର ଭଲସେପାଭି ଅଞ୍ଚଳରେ ଭୟାନକ ଅଗ୍ନିକାଣ୍ଡ। ଏକ କବାଡ଼ିଆ ଗୋଦାମରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। କବାଡ଼ିଆ ଗୋଦାମରେ ଅତ୍ୟଧିକ ପ୍ଲାଷ୍ଟିକ୍ ଥିବାରୁ ପାଖାପାଖି 15ରୁ ଅଧିକ ଗୋଦାମକୁ ନିଆଁ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ନିଆଁକୁ ଲିଭାଇବା ପାଇଁ ପାଖାପାଖି 10ଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଥିଲେ। ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫିର ଗ୍ରାଣ୍ଡ ଫିନାଲେ ଦୁବାଇରେ ହେବ। ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟାଇଟଲ୍ ଟକ୍କର। ଏଥିପାଇଁ ସାରା ଦେଶରେ କ୍ରିକେଟ ଫିଭର। ଆସନ୍ତାକାଲିର ମେଗା ଫାଇନାଲରେ ଟିମ୍ ଇଣ୍ଡିଆର ବିଜୟ କାମନା କରି ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। ବାରାଣାସୀରେ ବହୁ ଲୋକ ଏକାଠି ହୋଇ ହୋମଯଜ୍ଞ କରି ଭାରତର ବିଜୟ କାମନା କରୁଛନ୍ତି। ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ତର୍ଜାତୀୟ ମହିଳା ଦିବସରେ ଗୁଜରାଟର ନବସାରୀ ଜିଲ୍ଲାରେ ପହଞ୍ଚି ଲକ୍ଷପତି ଦିଦିଙ୍କ ସହିତ ଆଲୋଚନା କରିଥିଲେ। ଲକ୍ଷପତି ଦିଦିଙ୍କ ସହିତ ଆଲୋଚନା ସମୟରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲ ମଧ୍ୟ ଉପସ୍ଥିତ ଥିଲେ। ଏବର୍ଷ ଶେଷ ଆଡ଼କୁ ହେବ ଗୁଜରାଟର ବିଧାନସଭା ନିର୍ବାଚନ। ଅକ୍ଟୋବର ନଭେମ୍ବରରେ ଭୋଟ ହୋଇପାରେ। ଏଥିପାଇଁ ସରଗରମ ହେଲାଣି ରାଜନୈତିକ ପରିବେଶ। ଉଭୟ ବିଜେପି ଏବଂ କଂଗ୍ରେସର ଫୋକସ୍ରେ ଗୁଜରାଟ। ତେଣୁ ଆଜି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୁଜରାଟର ଅହମ୍ମଦାବାଦରେ ଏକ ସମାବେଶରେ ଯୋଗଦେଇ ଭୋଟ ଜିତିବା ପାଇଁ ପ୍ରଥମେ ଲୋକଙ୍କର ମନ ଜିଣିବା ପାଇଁ ପଡ଼ିବ ବୋଲି କହିଛନ୍ତି। ଜୟପୁରର ଆଜମେରରେ ଓକିଲ ସଂଘର ବିକ୍ଷୋଭ। ମାର୍ଚ୍ଚ 2 ତାରିଖରେ କିଛି ଯୁବକଙ୍କ ଦ୍ୱାରା ଆକ୍ରମଣ ହୋଇଥିବା ଆଡଭୋକେଟ୍ ପୁରୁଷୋତ୍ତମ ଜାକଟୁୟାଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ଏନେଇ ନ୍ୟାୟ ଦାବିରେ ଓକିଲମାନେ ପ୍ରତିବାଦ କରୁଛନ୍ତି। ଉତ୍ତ୍ୟକ୍ତ ଓକିଲମାନେ ଲୋକଙ୍କୁ ଏବଂ ପୋଲିସ କର୍ମଚାରୀଙ୍କୁ କୋର୍ଟ ପରିସରକୁ ଜୋର ଜବରଦସ୍ତ ବାହାର କରିଦେଇଥିଲେ ଏବଂ କୋର୍ଟ ଭିତରେ ଥିବା ଦୋକାନଗୁଡ଼ିକୁ ବନ୍ଦ କରିଦେଇଥିଲେ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପାଳନ କରାଯାଇଛି ହସ୍ତତନ୍ତ ପଦଯାତ୍ରା। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ମହିଳାମାନେ ବିଭିନ୍ନ ପ୍ରକାର ଶାଢ଼ୀ ପିନ୍ଧି ପଦଯାତ୍ରା କରିବା ସହିତ ନାଚ ଗୀତରେ ମସଗୁଲ ଥିଲେ। ତାମିଲନାଡୁର ଚିଙ୍ଗଲପଥରେ ବଢ଼ିବାରେ ଲାଗିଛି ଶୀତ ଲହରୀ। ଗତ କିଛି ଦିନ ଧରି ଶୀତ ସହିତ ଥଣ୍ଡା ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛୋଟ ପିଲା ଏବଂ ବୟସ୍କଙ୍କ ପାଇଁ ବିଶେଷ ସମସ୍ୟା ସୃଷ୍ଟି ହୋଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେତେକ ଲୋକେ ନିଆଁ ଜାଳୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ସମଗ୍ର ବିଶ୍ୱରେ ଅନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଉଛି। ପ୍ରଥମେ 1909 ମସିହା ଫେବୃଆରୀ 28 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପରେ ପାଳନ କରାଯାଉଥିଲା। ପରେ ଜାତିସଂଘ ପକ୍ଷରୁ 1977 ନିଷ୍ପତ୍ତି ନିଆଗଲା ଯେ ମାର୍ଚ୍ଚ 8ରେ ପାଳନ କରାଯିବ ଅନ୍ତର୍ଜାତୀୟ ମହିଳା ଦିବସ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ ନାରୀ ସଶକ୍ତିକରଣକୁ ଅଗ୍ରାଧିକାର ଦେଉଥିବା ବିଜୁ ଜନତା ଦଳ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଛି। ଶଙ୍ଖ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଜେଡିର ପଦାଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।